ଯେଉଁ ଆଜି ବ୍ଲଡ଼ ଡୋନେଟ୍ ହେଉଛି, ଯେଉଁଟା ମା ଭବାନୀ ଚାରିଟେବୁଲ୍ ଟ୍ରଷ୍ଟର, ସେ ଉପରେ ଆପଣ କ'ଣ କହିବେ ଏବଂ ଜନସମାଜକୁ ଆପଣ କ'ଣ ବାର୍ତ୍ତା ରଖିବେ ଏଇ ସମାଜ ସେବାକୁ ନେଇକି?
ନମସ୍କାର, ମୁଁ ଡକ୍ଟର କିଶୋର ଚନ୍ଦ୍ର ବେହେରା। ମୁଁ କେନ୍ଦ୍ରୀୟ ରେଡ଼କ୍ରସ୍ ବ୍ଲଡ଼ ସେଣ୍ଟର କଟକରୁ ଆସିଛି। ଆଜି ଏ ସହିଦନଗରରେ ମା ଭବାନୀ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଜଗନ୍ନାଥ ପ୍ରଧାନଙ୍କ ଜନ୍ମଦିନ ଉପଲକ୍ଷେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିର ଭଲ ଭାବରେ ଆରମ୍ଭ ହେଇ ଆସିଥିଲା, କିନ୍ତୁ ଆଗର ଅସୁବିଧାଜନକ ଯୋଗୁଁ ଆମ ରକ୍ତ ସଂଗ୍ରହରେ ବାଧାପ୍ରାପ୍ତ ହେଇଛି। ତଥାପି ଆମେ ଭଲ ସଂଖ୍ୟାରେ ଏପର୍ଯ୍ୟନ୍ତ 16ଟି ରକ୍ତ ସଂଗ୍ରହ କରିଛୁ।
ସାର୍, ଆଜି କେତେ ବ୍ଲଡ଼?
ବର୍ତ୍ତମାନ ଖରାଦିନ, ରକ୍ତର ଘୋର ଅଭାବ ଅଛି। ତେଣୁ ଏଇ ଯେଉଁ ବାବୁମାନେ ରକ୍ତଦାନ କଲେ, ସେମାନଙ୍କୁ ଆମେ ରକ୍ତଦାନ କେନ୍ଦ୍ର ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ସାର୍, ଯେଉଁମାନେ ବ୍ଲଡ଼ ଦେଉଛନ୍ତି ଯେ, ସେମାନଙ୍କୁ କ'ଣ ଆପଣ ଉପଦେଶ ଦେବେ, ଯେଉଁମାନେ ଭୟ କରନ୍ତି କି ଦେବାକୁ ପଛାନ୍ତି?
ନାଇଁ, ସେମାନଙ୍କୁ ଆମେ ଆଗେ ତ ପରୀକ୍ଷା କରୁ। ଯେଉଁମାନଙ୍କୁ ଆମେ ପରୀକ୍ଷା କଲା ପରେ ଉଚିତ ମନେ କରୁ ବ୍ଲଡ଼ ନେବା ପାଇଁ, ସେମାନଙ୍କୁ ନେଉ ଏବଂ ସେମାନଙ୍କୁ ଆମେ ପ୍ରତି ଯେଉଁ ମହିଳାମାନେ 4 ମାସ ଥରେ କିମ୍ବା ପୁରୁଷମାନେ 3 ମାସ ଥରେ ରକ୍ତଦାନ କରିବେ ବୋଲି ଆମେ ତାଙ୍କୁ ବୁଝେଇଥାଉ।
ଏଥିରେ କିଛି ବୟସ ସୀମା ରହିଛି?
ବୟସ ସୀମା 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ଯଦି 65 ବର୍ଷର ଆମ ଶେଷ ସୀମା ଅଛି, ତଥାପି ଆମେ ପରୀକ୍ଷା କରିକି ଲୋକ ରୋଗୀର ଲୋକର ଇଏ ମେଡ଼ିକାଲ ଫିଟନେସ୍ ଦେଖିକି ଆମେ ଅପର ଲିମିଟ୍ 60ରୁ 65 ଭିତରେ ଗ୍ରହଣ କରୁଛୁ।
ଜଣେ କେଉଁପରି ଅବସ୍ଥାରେ ବ୍ଲଡ଼ ଦେବେ, ଯେଉଁମାନେ ମାନେ ସୁସ୍ଥ ଥିବେ ନା?
ଯେଉଁମାନେ ସୁସ୍ଥ ସବଳ ଥିଲେ ସେଇମାନେ ହିଁ ନେଇପାରିବେ। ଅସୁସ୍ଥ ଥିବା ଲୋକଙ୍କଠୁ ଆମେ ରକ୍ତ ଗ୍ରହଣ କରିବୁ ନାହିଁ।
ଆଜ୍ଞା, ଧନ୍ୟବାଦ ସାର୍।
ମୋ ନାଁ ଆଲୋକ ପୃଷ୍ଟି। ମୁଁ ୱାର୍ଡ଼ 30ର ଏଇଠି ପ୍ରମୁଖ ଅଛି ବିଜେପି ଦଳ।
ଆଜ୍ଞା, ଆଜି ଯେଉଁ ବ୍ଲଡ଼ ଡୋନେଟ୍ ଆପଣ ଆଜି ଦେଉଛନ୍ତି, କେତେ ଆପଣଙ୍କୁ କ'ଣ ଫିଲ୍ ହେଉଛି?
ସେଟା ଫିଲ୍ ଆମକୁ ତ ବହୁତ ଭଲ ହେଉଛି। ଫାର୍ଷ୍ଟ ଜିନିଷ, ଏଇଟା ଗୋଟେ ବ୍ଲଡ଼ ତିନିଟା ଲୋକଙ୍କ ଜୀବନ ବଞ୍ଚେଇ ପାରେ, ଆପଣ ଜାଣିଥିବେ। ବହୁତ ଖୁସି ହେଉଛି, ପୁରା ଖୁସି ଲାଗୁଛି ଆମକୁ ଏଇଠି ବ୍ଲଡ଼ ଦେବା।
ଆଜ୍ଞା, କେତେ ଥର ଦେଲେଣି ବ୍ଲଡ଼?
ମୋର ହାରାହାରି 8 ଥରରୁ 9 ଥର ହେବ, ଏଇଟା ମିଶିକି 9 ଥର ହେବ।
ଆଜ୍ଞା, ପ୍ରତିଟି ରକ୍ତ ବୁନ୍ଦା ଜଣଙ୍କର ଜୀବନ ବି ଦେଇପାରେ। ସେଇ ପରିପ୍ରେକ୍ଷୀରେ ଆପଣ କ'ଣ ମତ ରଖିବେ ସମାଜରେ?
ମୁଁ କହିବା କଥା, ଦେଖନ୍ତୁ, ଆମେ ଲୋକଙ୍କୁ ବ୍ଲଡ଼ ଏମର୍ଜେନ୍ସିରେ ବହୁତ ଲୋକଙ୍କୁ ଦରକାର ହେଉଛି। ଆଉ ଯେତିକି ଆପଣ ରୋଗ ବଢ଼ିଲାଣି, ସେଇ ହିସାବରେ ଆମକୁ ବି ଗୋଟେ ସୁବିଧା। ହଁ, ବ୍ଲଡ଼ଟା ଦେଲେ ଯେଉଁ କୁହାଯାଏ ଗୋଟେ ଟର୍ମ ଯେ ଇମ୍ପିଓର ବ୍ଲଡ଼ ଗଲେ ଆପଣଙ୍କ ବଡି ଆଉ ଥରେ ନୂଆ ବ୍ଲଡ଼ ରିଜେନେରେଟ୍ କରେ। କିନ୍ତୁ ସେଇ ଇମ୍ପିଓର ବ୍ଲଡ଼ ବି ଗୋଟେ ତିନିଟା ଲୋକଙ୍କ ଜୀବନ ବି ବଞ୍ଚେଇ ପାରେ। ମାନେ ଦୁଇ ପଟୁ ଫାଇଦା, ଆମର ବି ଫାଇଦା ହେଉଛି, ସେ ଲୋକଙ୍କର ବି ଫାଇଦା ହେଉଛି। ତ ବ୍ଲଡ଼ ସମସ୍ତଙ୍କୁ ଦେବା କଥା।
ଆଗାମୀ ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ସେଇଟା ହିଁ କହୁଛି, ବ୍ଲଡ଼ ସମସ୍ତେ ଦିଅନ୍ତୁ। 3 ମାସ କହୁଛନ୍ତି, ହଁ, 3 ମାସ ଦିଅନ୍ତୁ କି 4 ମାସ ଦିଅନ୍ତୁ, କିନ୍ତୁ ବ୍ଲଡ଼ ଆପଣ ଯାହା ବି ଥରେ ଦିଅନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତାପରେ ଅଟୋମେଟିକ୍ ଆପଣ ତିନି ଥର, ଚାରି ଥର, ପାଞ୍ଚ ଥର ହିଁ ଦେବେ।
ଧନ୍ୟବାଦ।
ଲୋକ ଜୟ ମା ଭବାନୀ ଚାରିଟେବୁଲ୍ ଟ୍ରଷ୍ଟ, ସହିଦନଗର। ଆଜି ମଧ୍ୟ ନିର୍ବାଚନ ମଣ୍ଡଳୀ ବିଜେପିର ପ୍ରମୁଖ ଜଗନ୍ନାଥ ପ୍ରଧାନଙ୍କର ଆଜି ଜନ୍ମଦିନ ଦିବସ ଥିବାରୁ ସହିଦନଗରର ପ୍ରେସିଡେନ୍ସିଆଲ ଆସୋସିଏସନ୍ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲେ।
ଆଜ୍ଞା ସାର୍, ଯେଉଁ ରକ୍ତଦାନ ମହାପୁଣ୍ୟ, କ'ଣ କହିବେ ସାର୍?
ରକ୍ତଦାନ ମହାପୁଣ୍ୟ। ତେଣୁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ବର୍ଷକୁ ପ୍ରାୟ ତିନି ଚାରି ଥର ବିଭିନ୍ନ ଜାଗାରେ କରିଥାଉ, ରେଗୁଲାର ବେସିସ୍ରେ ବି ହୋଇଥାଏ। କାରଣ ଖରାଦିନେ ଟିକେ ବ୍ଲଡ଼ ବେଶୀ ଦରକାର, କିନ୍ତୁ ଲୋକମାନେ ବହୁତ କମ୍ ଦିଅନ୍ତି। ତେଣୁ ରକ୍ତ ଯେ ନିହାତି ଆବଶ୍ୟକ। ତେଣୁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଏହିପରି କ୍ୟାମ୍ପ ଅର୍ଗାନାଇଜ୍ କରି ରକ୍ତ ଦେବାକୁ ଚେଷ୍ଟା କରନ୍ତୁ। ରକ୍ତ ଯଦି ନୂଆ କିଏ ଦେବ, ତାର ଆଟଲିଷ୍ଟ ଗୋଟେ ପ୍ରାକ୍ଟିସ୍ ରହିବ ସବୁବେଳେ। ତାଙ୍କ ଘର ପାଇଁ ଯଦି କେତେବେଳେ ଦରକାର ପଡ଼ିଲା, ସିଏ ରେଡ଼ି ହେଇକି ପ୍ରସ୍ତୁତ ରହିଥିବ। ତେଣୁ ଆମେ ସବୁବେଳେ ଚେଷ୍ଟା କରୁ ଯେ ନୂଆ ନୂଆ ବ୍ଲଡ଼ ଡୋନେସନ୍ ଦେବା ପାଇଁ ଲୋକମାନଙ୍କୁ ଆହ୍ୱାନ କରୁଛୁ। ତେଣୁ ଆଶା କରୁଛୁ ଆଗାମୀ ଦିନରେ ସମସ୍ତେ ଆଗେଇ ଆସିବେ, ଲୋକମାନଙ୍କର ଜୀବନ ରକ୍ଷାରେ ସହାୟକ ହେବେ। ଧନ୍ୟବାଦ।
ଧନ୍ୟବାଦ ସାର୍।
ମୋ ନାଁ ଆନନ୍ଦ ଦ୍ୱିବେଦୀ। ମୁଁ ସହିଦନଗରର ବାସିନ୍ଦା।
ଆଜ୍ଞା, ଏ ଯେଉଁ ସହିଦନଗରରେ ଆଜି ବ୍ଲଡ଼ ଡୋନେଟ୍ ଯେଉଁଟା ଜଗା ଭାଇଙ୍କର ଜନ୍ମଦିନ ଉପଲକ୍ଷେ ହେଉଛି, କ'ଣ କହିବେ ଆଉ କେତେ ଖୁସି ଲାଗୁଛି ଆଜି ବ୍ଲଡ଼ ଦାନ କରି?
ଆଜି ଇନଫ୍ୟାକ୍ଟ ବହୁତ ଖୁସି ଲାଗୁଛି, because ମାନେ ରକ୍ତଦାନ ମହାପୁଣ୍ୟ ଆମେ ଯେଉଁ କହୁ, ଆଉ ଏଇଟା ଗୋଟେ ଭଲ ଦିନରେ, ଯେହେତୁ ଜଗାଇ ଆମ ପ୍ରିୟ ନେତା, ଆମେ ସବୁବେଳେ ତାଙ୍କ ସଂସ୍ପର୍ଶରେ ରହି ଶିଖିଛୁ, ଯେତେ ମାନେ ଡେଭଲପମେଣ୍ଟ କାମ, ଭଲ କାମ କରିପାରିବ ସେତେ ଭଲ। ଗୋଟେ ଜିନିଷ ଆମେ ମାଇନ୍ୟୁଟଲି ଆନାଲିସିସ୍ ବି କରିଥିଲୁ କି ଏଇନା ଟାଇମ୍ ବିଙ୍ଗରେ ବ୍ଲଡ଼ ସ୍କେରସିଟି ବହୁତ ଅଛି ବ୍ଲଡ଼ ବ୍ୟାଙ୍କରେ।
ଆମେ କହିଲୁ, ଏଇ ଭଲ ଦିନରେ ଜଗା ଭାଇଙ୍କ ଜନ୍ମଦିନ ଉପଲକ୍ଷେ କାହିଁକି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ନ ହଉ? ସେଥିପାଇଁ ଆମେ ଲାଗିକି ଏଇଟା କରୁଛୁ।
ମାନବ ସେବା ହିଁ ମାଧବ ସେବା, ଏହାକୁ ଆକ୍ଷେପ କରି ଯେ ଆପଣମାନେ ଏଇ ସେବାରେ ଆଗେଇ ଆସିଛନ୍ତି ନା ବ୍ଲଡ଼ ଦାନ ଯେଉଁ କରୁଛନ୍ତି, କ'ଣ କହିବେ ସେ?
ହଁ, ମୁଁ କହିବା କଥା, ଏଇଟା ରାଇଟଫୁଲି ସେଡ୍ କି ମାନବ ସେବା ମାଧବ ସେବା। ଆଉ ଯେଉଁଠି ଯିଏ ଯେତେବେଳେ ଅସୁବିଧାରେ ପଡ଼ୁ ନ ପଡ଼ୁ, ଛୋଟରୁ ଛୋଟ ଆପଣ ଯାହା ବି କରିପାରିବେ, ଏ ବ୍ଲଡ଼ ଡୋନେସନ୍ ହେଲା କି ବୃକ୍ଷରୋପଣ ହେଲା କି କିଏ ଗୋଟେ ହେଲ୍ପ ଚାହୁଁଛି, ମାନେ ହସ୍ପିଟାଲ ଡ୍ୟୁଟି ହେଲା, ଆପଣଙ୍କ ଜଣଙ୍କୁ ରାସ୍ତାରେ ଦେଖିଲେ ପଡ଼ିଯାଇଛି, ତାର ଭିଡ଼ିଓ ବନାନ୍ତୁ, ଆପଣ କେତେ ଜଲ୍ଦି ଏମର୍ଜେନ୍ସି ସେ ହସ୍ପିଟାଲ ପହଞ୍ଚିପାରିବ ସେଇଟା ଚେଷ୍ଟା କରନ୍ତୁ। ତେଣୁ ମୁଁ ଡେଫିନେଟଲି ମାନୁଛି ମାନବ ସେବା ମାଧବ ସେବା। ତେଣୁ ରକ୍ତଦାନ ଶିବିର ଆମେ ବି ଯେଉଁଟା କରୁଛୁ, ଏଇଟା ଗୋଟେ ବ୍ଲଡ଼ରୁ କେତେ ଜିନିଷ ବାହାରେ, ଯେମିତିକି ଲୋକ ଜାଣିନାହାନ୍ତି, ଗୋଟିଏ ବ୍ଲଡ଼ ଡୋନେସନରୁ ପ୍ଲାଜମା, ଆପଣଙ୍କର ଅଲଗା ସବୁ ରେଡ୍ ବ୍ଲଡ଼ ସେଲ୍ସ, ଅଲଗା ସବୁ ବହୁତ ବହୁତ ଜିନିଷ ବାହାରେ, ଯେଉଁଟା ଅନ୍ୟ ଅନ୍ୟ ତିନିଟା ପେସେଣ୍ଟକୁ ବଞ୍ଚେଇ ପାରିବ। ତେଣୁ ଡେଫିନେଟଲି ଏଇଟା ଗୋଟେ ବହୁତ ଭଲ କାମ ଆଉ ଏଇଟା ଆଗକୁ ବଢ଼ିବା ନିହାତି ଦରକାର, ସମସ୍ତେ ଏଇଟା କରିବା ଦରକାର।
କେତେ ବ୍ଲଡ଼ କଲେକ୍ଟ କଲେ?
ଆମର ତ ଆମେ ଟାର୍ଗେଟ୍ ରଖିଥିଲୁ ମିନିମମ୍ 50 ଟୁ 80 ୟୁନିଟ୍ସ, ତ ତା ପାଖାପାଖି ପହଞ୍ଚିବାକୁ ଚେଷ୍ଟା କରୁଛୁ, ଚାଲିଛି ଏବେ।
ଆଜି କେତେ ଜଣ ଦେଲେଣି ବ୍ଲଡ଼?
ଏପର୍ଯ୍ୟନ୍ତ ଆମର 25ରୁ 30 ଜଣ ପାଖାପାଖି ଦେଲେ। ଯେହେତୁ ଟିକେ ବର୍ଷା ପାଗ ହେଇଛି, ଆଉ ଟିକେ ଆସିବ ଏକ୍ସପେକ୍ଟେଡ଼।
ଆଜ୍ଞା, ଯେଉଁ ଯୁବପିଢ଼ିମାନେ ଯେଉଁମାନେ ଆସିବାକୁ ଭୟ କରନ୍ତି, ଯେଉଁଟା ରକ୍ତଦାନ କଲେ ନିଜ ଶରୀର ଦୁର୍ବଳ ଲାଗିବ, ସେମାନଙ୍କ ପାଇଁ ଆପଣ କ'ଣ ମେସେଜ ରଖିବେ?
ମୁଁ ଗୋଟିଏ ମେସେଜ ଦେବାକୁ ଚାହୁଁଛି, ରକ୍ତଦାନ କଲେ ଶରୀର ଦୁର୍ବଳ ନୁହଁ, ଶରୀର ସବଳ ହେବ। Because ବହୁତ ଜଣ ଜାଣିନାହାନ୍ତି, ଯେଉଁଟା ସାଇନ୍ସରେ ଆମେ କହୁଛୁ, ଏଭ୍ରି 3 ମନ୍ଥସ୍ କାହିଁକି ଆଡ଼ଭାଇସ୍ କରାଯାଉଛି ବ୍ଲଡ଼ ଦେବା ପାଇଁ, କାରଣ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବଢ଼ିବ, ନୂଆ ବ୍ଲଡ଼ ସେଲ୍ସ କ୍ରିଏଟ୍ ହେବ, ଯେଉଁଥିରେ ଆପଣଙ୍କର ଇମ୍ୟୁନିଟି ଶକ୍ତି ପ୍ଲସ୍ ଆପଣଙ୍କ ଦେହରେ ଯେଉଁ ରୋଗ ଅଛି ସେଗୁଡ଼ା ସବୁ ଭଲ ହେବ। ତେଣୁ ଏଇଟା ସେମାନେ ଜାଣିବା ଦରକାର। ଆଉ ବ୍ଲଡ଼ ଡୋନେସନରେ କିଛି ଆପଣଙ୍କର ମାନେ ହାନି ହେବନି, ଓଲଟା ବହୁତ ବେନିଫିଟ୍ସ ଅଛି। ଆପଣ ଜଣଙ୍କ ମାନେ ଜଣକୁ ବ୍ଲଡ଼ ଦେଇକି ତା ଜୀବନ ସୁରକ୍ଷିତ କରୁଛନ୍ତି, ନିଜ ହେଲ୍ଥକୁ ବି ବେଶୀ ମାନେ ସୁଦୃଢ଼ ବନାଉଛନ୍ତି କହିବାକୁ। ତେଣୁ ମୋର ଗୋଟିଏ ମେସେଜ, ସମସ୍ତେ ଦୟାକରି ବ୍ଲଡ଼ ଦିଅନ୍ତୁ।